ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଲାଇନଚ୍ୟୁତ ହେଲା କାମାକ୍ଷା ଏକ୍ସପ୍ରେସ୍। କଟକ ଚୌଦ୍ୱାର ନିର୍ଗୁଣ୍ଡି ନିକଟରେ ହୋଇଥିଲା ଲାଇନଚ୍ୟୁତ। ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 7 ଜଣ ଆହତ। ଫସିଥିବା ଯାତ୍ରୀଙ୍କୁ କରାଯାଇଛି ଉଦ୍ଧାର। ସେପଟେ ଲାଇନଚ୍ୟୁତର ଖୋଜା ଚାଲିଛି କାରଣ। କଳାହାଣ୍ଡିର ଭବାନୀପାଟଣାରେ ଅନ୍ତର୍ଦୟ ଗୃହ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଅଭିଭାଷଣରେ ହିନ୍ଦୁ ନବବର୍ଷର ଜଣାଇଲେ ଶୁଭେଚ୍ଛା। ଜୀବନଯାପନ ପାଇଁ ସବୁ ଆବଶ୍ୟକ ସୁବିଧା ଯୋଗାଇ ଦିଆଯିବ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ମନ୍ କି ବାତ୍ର 120ତମ ସଂସ୍କରଣରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚୈତ୍ର ନବରାତ୍ରିକୁ ନେଇ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଛାତ୍ରଛାତ୍ରୀଙ୍କୁ ଗ୍ରୀଷ୍ମ ଛୁଟି ନେଇ ଦେଲେ ପରାମର୍ଶ। ମିଆଁମାର ଭୂକମ୍ପରେ ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା। 1600ରୁ ଅଧିକ ମୃତଦେହ ଉଦ୍ଧାର। 3500ରୁ ଉର୍ଦ୍ଧ୍ୱ ଆହତଙ୍କୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି। ମୃତ୍ୟୁ ସଂଖ୍ୟା 10,000 ଟପିବ ବୋଲି ଆଶଙ୍କା। ଉଦ୍ଧାର କାର୍ଯ୍ୟ ଜାରି। ଆସନ୍ତାକାଲି ମହାପ୍ରଭୁଙ୍କ ଖସପଡ଼ା ଲାଗି ନୀତି। ଦ୍ୱିତୀୟ ଭୋଗ ମଣ୍ଡପ ନୀତି ପରେ ଆରମ୍ଭ ହେବ ସ୍ୱତନ୍ତ୍ର ବିଧି। ଦୈତାପତି ସେବକମାନେ ସମ୍ପାଦନ କରିଥାନ୍ତି ନୀତି। ଶ୍ରୀବିଗ୍ରହଙ୍କ ଶ୍ରୀଅଙ୍ଗ ସୁରକ୍ଷା ପାଇଁ କରାଯାଇଥାଏ ବିଧି। କଲବଲ କରୁଛି ତାତି। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 4 ଜିଲ୍ଲାରେ ଆହୁରି ବୃଦ୍ଧି ପାଇବ ତାପମାତ୍ରା। 24 ଘଣ୍ଟା ଆକାଶରୁ ନିଆଁ ବର୍ଷିବ ବୋଲି ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବୁଲେଟିନ୍ ଆରମ୍ଭ କରିବା ସବୁଠାରୁ ବଡ଼ ଖବରରୁ। ଲାଇନଚ୍ୟୁତ ହୋଇଛି କାମାକ୍ଷା ଏକ୍ସପ୍ରେସ୍। କଟକ ଚୌଦ୍ୱାରର ନିର୍ଗୁଣ୍ଡି ନିକଟରେ ଲାଇନଚ୍ୟୁତ ହୋଇଥିଲା। ଆଜି 11ଟା 45 ମିନିଟ୍ରେ ଏହି ଦୁର୍ଘଟଣା ଘଟିଥିବା ବେଳେ ଟ୍ରେନ୍ର 11ଟି ଏସି ବଗି ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି।
ଲାଇନଚ୍ୟୁତ ହେଲା କାମାକ୍ଷା ଏକ୍ସପ୍ରେସ୍। କଟକ ଚୌଦ୍ୱାର ନିର୍ଗୁଣ୍ଡି ନିକଟରେ ଲାଇନଚ୍ୟୁତ ହୋଇଥିଲା। ଆଜି 11ଟା 45 ମିନିଟ୍ରେ ଏହି ଦୁର୍ଘଟଣା ଘଟିଥିବା ବେଳେ ଟ୍ରେନ୍ର 11ଟି ଏସି ବଗି ଲାଇନଚ୍ୟୁତ ହୋଇଛି। ତେବେ ଏହି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପାଖାପାଖି 10 ଜଣ ଆହତ ହୋଇଛନ୍ତି। ଖବର ପାଇ ରେଳବାଇ ପୋଲିସ ସହିତ ସମସ୍ତ ବରିଷ୍ଠ ଅଧିକାରୀ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରିଥିଲେ। ତେବେ ଆହତଙ୍କୁ କଟକ ବଡ଼ ମେଡିକାଲକୁ ରେଫର କରାଯାଇଥିବା ବେଳେ କିଭଳି ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯିବ, ସେ ନେଇ ସରକାର ତରଫରୁ ସବୁକିଛି ବ୍ୟବସ୍ଥା କରାଯାଇଛି।
ସାର୍, କାମାକ୍ଷା ଏକ୍ସପ୍ରେସ୍ ନିର୍ଗୁଣ୍ଡିଠାରେ ଡିରେଲ୍ ହେଇଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଇଷ୍ଟ କୋଷ୍ଟ ରେଲୱେ ତରଫରୁ କ'ଣ ତାଜା ସୂଚନା ରହିଛି?
ଏବେ ଯେଉଁଟା ଆମେ ଇନଫର୍ମ କରିବା ପାଇଁ ଚାହିଁବୁ ଯେ ଆମର ପ୍ରାୟୋରିଟି ହେଉଛି, ଏକ ନମ୍ବର ପ୍ରାୟୋରିଟି ହେଉଛି ଯେ ସେଠି ଯେଉଁମାନେ ଆମର ଷ୍ଟ୍ରାଣ୍ଡେଡ଼ ପାସେଞ୍ଜର୍ସ ଅଛନ୍ତି, ତାଙ୍କୁ ଆମେ କେମିତି ତାଙ୍କର ଗନ୍ତବ୍ୟସ୍ଥଳକୁ ପହଞ୍ଚାଇବା ଏବଂ ତାଙ୍କୁ ଯେହେତୁ ଗୋଟେ ସେଥିରେ ଡିରେଲମେଣ୍ଟ ହେଇଛି, ସେଥିରେ ସେମାନଙ୍କୁ ଇମିଡ଼ିଏଟଲି ଯାହା ବି ପାଣି ଏବଂ ଖାଦ୍ୟ ପଦାର୍ଥ କିମ୍ବା ସ୍ନାକ୍ସର ବ୍ୟବସ୍ଥା କରାଯାଉଛି ଏବଂ ଗୋଟେ ସ୍ପେଶାଲ ଟ୍ରେନ୍ର ବି ଏବେ ଆମେ ଫର୍ମେସନ୍ କରିବା ପାଇଁ ପ୍ଲାନିଂ ଚାଲିଛି, ଯାହାକି ସେମାନଙ୍କୁ ତାଙ୍କର ପାସେଞ୍ଜର ପ୍ରୋଫାଇଲିଂ କଲା ପରେ ଜଣାପଡ଼ିବ କିଏ କେଉଁ ଗନ୍ତବ୍ୟସ୍ଥଳକୁ ଯିବେ, ତାଙ୍କ ଗନ୍ତବ୍ୟସ୍ଥଳକୁ ପଠାଇବା ପାଇଁ ପ୍ଲାନିଂ ଚାଲିଛି।
ସାର୍, ଦୁର୍ଘଟଣାର କାରଣ କିଛି ଜଣାପଡ଼ିଲାଣି?
ଦୁର୍ଘଟଣାର କାରଣ ନିହାତି ଜଣାପଡ଼ିବ, କିନ୍ତୁ ଇନକ୍ୱାରି ପରେ ହିଁ ଜଣାପଡ଼ିବ।
ଟ୍ରେନ୍ଟି ଲାଇନଚ୍ୟୁତ ହେବା ସମୟରେ ପ୍ରଚଣ୍ଡ ଶବ୍ଦ ହୋଇ ବଗିରୁ ସାମାନ୍ୟ ଅଲଗା ହୋଇଯାଇଥିଲା। ଯାତ୍ରୀମାନେ ଭୟଭୀତ ହୋଇ ଟ୍ରେନ୍ ବାହାରକୁ ଆସିବା ପାଇଁ ଚେଷ୍ଟା କରିଥିଲେ। ଅନ୍ୟପଟେ ଭୀଷଣ ଖରା ଯୋଗୁଁ ହନ୍ତସନ୍ତ ହୋଇଥିଲେ ଯାତ୍ରୀମାନେ। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍, ଫାୟାର ଟିମ୍ ସହିତ ମେଡିକାଲ ଟିମ୍ ଉପସ୍ଥିତ ରହି ଫସିଥିବା ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ତେବେ ସେହି ରୁଟ୍ର କିଛି ଟ୍ରେନ୍ର ଗତିପଥକୁ ପରିବର୍ତ୍ତନ କରାଯାଇଥିବା ବେଳେ ଆଉ ଏକ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇ ଯାତ୍ରୀମାନଙ୍କୁ ନିଜ ନିଜ ଗନ୍ତବ୍ୟସ୍ଥଳକୁ ପଠାଯାଇଛି।
ଆଜ୍ଞା। ଦେଖନ୍ତୁ, ଦୁଃଖର କଥା, ଜଣେ ଗୋଟେ ଡେଥ୍ ହେଇଯାଇଛି। ତାଙ୍କର ଆଇଡେଣ୍ଟିଟି ଏପର୍ଯ୍ୟନ୍ତ ମିଳିନି, ପୋଲିସ ଚେଷ୍ଟା କରୁଛନ୍ତି। ବାକି ସାତ ଜଣଙ୍କୁ ଦେଖିକି ଆସିଲୁ, ସମସ୍ତେ ପ୍ରାୟ ଷ୍ଟେବଲ ଅଛନ୍ତି। ଧନ୍ୟବାଦ ଜଣେଇବୁ ସମସ୍ତଙ୍କୁ କି ଏଇ ସିଚୁଏସନରେ ଏମିତି ପ୍ରମ୍ପ୍ଟ ଆକ୍ସନ ନେଲେ। ସେପଟେ ଡିଆର୍ଏମ୍ ଖୋର୍ଦ୍ଧା ବି ତାଙ୍କର ଚେଷ୍ଟା ଜାରି ରଖିଛନ୍ତି ନେକ୍ସଟ ଟ୍ରାନ୍ସପୋର୍ଟ ଗାଡ଼ି କରିକି ତାଙ୍କୁ ପଠେଇବା ପାଇଁ। ଏଇଠି ମଧ୍ୟ ଯେମିତି ଠିକ୍ ହେଇଯିବେ, ଟେଷ୍ଟ ହେଲା ପରେ ବହୁତ ଲୋକ ଏଇଠୁ ଡିସଚାର୍ଜ ହେଇଯିବେ। ତ ବାକି ଡକ୍ଟର ସେମାନେ ସବୁ କେୟାର ନେଉଛନ୍ତି, ଆମେ ମଧ୍ୟ ଦେଖିଦେଇଛୁ, ନିଶ୍ଚୟ ଜଲ୍ଦି ଠିକ୍ ହେଇଯିବେ।
ବାହାନାଗାର ଭୟଙ୍କର ଟ୍ରେନ୍ ଦୁର୍ଘଟଣା ରାଜ୍ୟବାସୀଙ୍କ ମନରୁ ଲିଭି ନଥିବା ବେଳେ ଆଉ ଏକ ଟ୍ରେନ୍ ଦୁର୍ଘଟଣାକୁ ଭୟଭୀତ ହୋଇଛନ୍ତି ପୁରା ରାଜ୍ୟବାସୀ।
ଅପରପକ୍ଷେ ଟ୍ରେନ୍ 11ଟି ଏସି ବଗି କିଭଳି ଲାଇନଚ୍ୟୁତ ହେଲା, ତାର ତଦନ୍ତ କରାଯାଉଛି। ଭୁବନେଶ୍ୱରରୁ ଭବାନୀଙ୍କ ସହ କଟକରୁ ଜିତେନ୍ଦ୍ର ସେଠୀଙ୍କ ରିପୋର୍ଟ, MBC TV.
ଆଜି କଳାହାଣ୍ଡିର ଭବାନୀପାଟଣାରେ ଅନ୍ତର୍ଦୟ ଗୃହ ଯୋଜନାର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏହା କହିଛନ୍ତି। ନିଜ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ହିନ୍ଦୁ ନବବର୍ଷର ଶୁଭେଚ୍ଛା ଜଣାଇ କହିଥିଲେ ଯେ ଏହି ଯୋଜନା ଗ୍ରାମାଞ୍ଚଳର ପ୍ରତ୍ୟେକ ପରିବାର ପାଇଁ ସମ୍ମାନର ସହ ବଞ୍ଚିବାକୁ ଆଶା ଭରସା ଯୋଗାଇ ଦେବା କଥା ମଧ୍ୟ କହିଥିଲେ।
ଆଜି କଳାହାଣ୍ଡିର ଭବାନୀପାଟଣାରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ହିନ୍ଦୁ ନବବର୍ଷର ଶୁଭେଚ୍ଛା ଜଣାଇ କହିଥିଲେ ଯେ ଏହି ଯୋଜନା ଗ୍ରାମାଞ୍ଚଳର ପ୍ରତ୍ୟେକ ପରିବାର ପାଇଁ ସମ୍ମାନର ସହ ବଞ୍ଚିବାକୁ ଆଶା ଓ ଭରସା ଯୋଗାଇଦେବ। ମୁଖ୍ୟମନ୍ତ୍ରୀ ଆହୁରି କହିଥିଲେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ 2018 ମସିହାରେ ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେଇ ଏହି ସମସ୍ୟାର ସମାଧାନ ପାଇଁ ଘୋଷଣା କରିଥିଲେ। ସେଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ସହରୀ ଓ ଗ୍ରାମୀଣ ଆଦି ଯୋଜନା କାର୍ଯ୍ୟକାରୀ ହେଉଛି। ଏହାକୁ ଆହୁରି ଜୋରଦାର କରାଯାଇ ଓଡ଼ିଶାରେ ଆମେ ଆରମ୍ଭ କରିଛୁ ଅନ୍ତ୍ୟୋଦୟ ଗୃହ ଯୋଜନା। ଏହାଦ୍ୱାରା ସମସ୍ତଙ୍କ ପାଇଁ ଘର ସୁନିଶ୍ଚିତ କରାଯାଇପାରିବ।
ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ତାକୁ ସୁନିଶ୍ଚିତ କରିବା ପାଇଁ ଓଡ଼ିଶା ସରକାରଙ୍କର ନିଜସ୍ୱ ଯୋଜନା ଅନ୍ତ୍ୟୋଦୟ ଗୃହ ଯୋଜନା ଆଜି ଶୁଭାରମ୍ଭ ହେଇଛି। ସାରା ଦେଶରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଗରିବଙ୍କ ମୁଣ୍ଡ ଉପରେ ଗୋଟେ ଘର ଦବା ପାଇଁ ଯୋଉ ଯୋଜନା ଚାଲିଥିଲା, ଓଡ଼ିଶାର ବିଗତ ସରକାର ମାନେ ଘର ପଛେ ଫେରେଇ ଦେଲେ, କିନ୍ତୁ ଗରିବଙ୍କୁ ଘର ଦେଲେନି।
ଆଜି ପ୍ରଥମ ଦିନରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ 60,000 ଘର ପାଇଁ କାର୍ଯ୍ୟାଦେଶ ଦିଆଯାଇଛି। ଆଗାମୀ 3 ବର୍ଷରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଘର ନିର୍ମାଣ କରାଯିବାର ଲକ୍ଷ୍ୟ ରଖାଯାଇଛି। ଚଳିତ ବର୍ଷ ଏହି ଯୋଜନା ପାଇଁ 2600 କୋଟି ଟଙ୍କା ବଜେଟ୍ ବ୍ୟବସ୍ଥା କରାଯାଇଥିବା ବେଳେ ଆଗାମୀ 3 ବର୍ଷରେ ଏଥିପାଇଁ 7550 କୋଟି ଟଙ୍କା ବିନିଯୋଗ କରାଯିବ।
ସମାଜରେ ଶେଷ ମୁଣ୍ଡରେ ଥିବା ଗରିବ ଲୋକମାନଙ୍କ ପାଇଁ ଅନ୍ତ୍ୟୋଦୟ ଗୃହ ଯୋଜନା।
ସ୍ୱଚ୍ଛ ଭାରତ ମିଶନରୁ ଶୌଚାଳୟ, ଉଜ୍ଜ୍ୱଳା ଯୋଜନାରୁ ରନ୍ଧନ ଗ୍ୟାସ୍, ଜଳ ଜୀବନ ମିଶନରୁ ସ୍ୱଚ୍ଛ ପାନୀୟ ଜଳ, ସୌଭାଗ୍ୟ ଯୋଜନାରୁ ବିଦ୍ୟୁତ୍ ସଂଯୋଗ ଆଦି ଯୋଗାଇ ଦିଆଯିବ। ଜୀବନଯାପନ ପାଇଁ ସବୁ ଆବଶ୍ୟକୀୟ ସୁବିଧା ଦିଆଯିବ। ଏହି ଯୋଜନାରେ ସମାଜରେ ସବୁଠାରୁ ଅଧିକ ଗରିବ ଓ ଅସହାୟ ଲୋକମାନେ ଉପକୃତ ହେବେ। ଭିନ୍ନକ୍ଷମ, ବିଧବା, କର୍କଟ ଭଳି ଅନ୍ୟାନ୍ୟ ଗୁରୁତର ରୋଗରେ ପୀଡ଼ିତ ପରିବାର, ଶହୀଦ ପରିବାର, ଘରପୋଡ଼ି, ହାତୀ ଉପଦ୍ରବ ତଥା ବନ୍ୟା ବାତ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟରେ ଭୀଷଣ ଭାବେ ପ୍ରଭାବିତ ହୋଇଥିବା ପରିବାରଙ୍କୁ ଅଗ୍ରାଧିକାର ଭିତ୍ତିରେ ଗୃହ ମଞ୍ଜୁର କରାଯିବ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ବର୍ଗର 10 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଜିଲ୍ଲାରେ 617.51 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। 223.66 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟିତ ହୋଇଥିବା ବେଳେ 393.85 କୋଟି ଟଙ୍କାର ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ରଖାଯାଇଛି। Bureau report, MBC TV.
ଆଜି ମନ୍ କି ବାତ୍ର 120ତମ ସଂସ୍କରଣରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଚୈତ୍ର ନବରାତ୍ରିକୁ ଶୁଭେଚ୍ଛା ଜଣାଇବା ସହ ଛାତ୍ରଛାତ୍ରୀଙ୍କୁ ଗ୍ରୀଷ୍ମର ଛୁଟିକୁ ନେଇ ବିଭିନ୍ନ ପରାମର୍ଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଏହି ଅଧ୍ୟାୟରେ ମଧ୍ୟ ଫିଟନେସ୍କୁ ଗୁରୁତ୍ୱ ଦେଇଛନ୍ତି। ନିକଟରେ ଦିଲ୍ଲୀରେ ଆୟୋଜିତ ଫିଟ୍ ଇଣ୍ଡିଆ କାର୍ନିଭାଲକୁ ନେଇ କହିଛନ୍ତି ଯେ ଏଥିରେ ବିଭିନ୍ନ ଅଞ୍ଚଳରୁ ପ୍ରାୟ 25,000 ଲୋକ ଅଂଶଗ୍ରହଣ କରିଥିଲେ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ଫିଟ୍ ରହିବା ଓ ଫିଟନେସ୍କୁ ନେଇ ସଚେତନତା ପ୍ରସାର କରିବା। ଜୁନ୍ 21 ତାରିଖରେ ଆନ୍ତର୍ଜାତୀୟ ଯୋଗ ଦିବସ ଥିବାରୁ ଏହାକୁ ନେଇ କହିଛନ୍ତି, ଯୋଗ ଦିବସ ଆମ ସମସ୍ତଙ୍କ ପାଇଁ ଏକ ଉତ୍ସବ ପାଲଟିଛି। ଏଥର ଥିମ୍ ରହିଛି "Yoga for One Earth One Health"। ଯୋଗକୁ ଦୈନନ୍ଦିନ ଜୀବନର ଏକ ଅଂଶ କରିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
ଅନ୍ୟପଟେ ଜଳ ସଂରକ୍ଷଣକୁ ନେଇ କହିଛନ୍ତି, ବର୍ଷା ପାଣିକୁ ସଂଗ୍ରହ କରି ରଖିପାରିଲେ ଆମେ ଜଳ କଷ୍ଟରୁ ଦୂର କରିପାରିବା। ଏହି ଅଭିଯାନ ଆଧାରରେ ଜଳ ସଂରକ୍ଷଣ ପାଇଁ ନିଆଯାଇଥିବା ପଦକ୍ଷେପରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଗତ 7-8 ବର୍ଷ ମଧ୍ୟରେ ନୂତନ ଭାବରେ ନିର୍ମିତ ଟ୍ୟାଙ୍କ, ପୋଖରୀ ଓ ଅନ୍ୟାନ୍ୟ ଜଳ ସଂରକ୍ଷଣ ଉତ୍ସ ମାଧ୍ୟମରେ 11 ବିଲିୟନ ଘନମିଟରରୁ ଅଧିକ ଜଳ ସଂରକ୍ଷଣ କରାଯାଇଛି। କପଡ଼ା ଅପଚୟକୁ ନେଇ କହିଛନ୍ତି, ଭାରତ ବିଶ୍ୱର ତୃତୀୟ ଦେଶ ଯେଉଁଠାରେ ସର୍ବାଧିକ କପଡ଼ା ନଷ୍ଟ କରାଯାଏ। ଏବେ ଦେଶ ଏହାକୁ ବଡ଼ ଚ୍ୟାଲେଞ୍ଜ ଭାବେ ନିଆଯାଇଛି। ଏବେ ଭାରତରେ କପଡ଼ା ପୁନରୁଦ୍ଧାର ନେଇ କାମ କରିବା ଆରମ୍ଭ କରିଛନ୍ତି।
मेरे प्यारे देशवासियों, गर्मी का मौसम शुरू होते ही शहर शहर, गांव गांव पानी बचाने की तैयारियां भी शुरू हो जाती हैं। अनेक राज्यों में वाटर हार्वेस्टिंग से जुड़े कामों ने, जल संरक्षण से जुड़े कामों ने नई तेजी पकड़ी है। जल शक्ति मंत्रालय और अलग अलग स्वयंसेवी संस्थाएं इस दिशा में काम कर रही हैं। देश में हजारों कृत्रिम तालाब, check dam, borewell recharge, community soak pit का निर्माण हो रहा है। हर साल की तरह इस बार भी कैच the rain अभियान के लिए कमर कस ली गई है। ये अभियान भी सरकार का नहीं बल्कि समाज का है, जनता जनार्दन का है। जल संरक्षण से ज्यादा से ज्यादा लोगों को जोड़ने के लिए जल संचय जन भागीदारी अभियान भी चलाया जा रहा है। प्रयास यही है कि जो प्राकृतिक संसाधन हमें मिले हैं उसे हमें अगली पीढ़ी तक सही सलामत पहुंचाना है।
ଆସିବା ପରବର୍ତ୍ତୀ ଖବରକୁ। ସରକାର ଚାଳ ଘରେ ରହୁଥିବା ପରିବାରକୁ କୋଠା ଘର ଯୋଗାଇ ଦେବା ନିମନ୍ତେ ପ୍ରଧାନମନ୍ତ୍ରୀ ଆବାସ ଓ ଅନ୍ତର୍ଦୟ ଗୃହ ଯୋଜନାରେ ସାମିଲ ହେବାକୁ ଥିବା ହିତାଧିକାରୀମାନଙ୍କୁ ସାମିଲ କରିବା ନିମନ୍ତେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ପ୍ରଶାସନ ପକ୍ଷରୁ ଅଧିକାରୀମାନଙ୍କୁ ଦିଆଯାଇଛି। କିନ୍ତୁ ସର୍ଭେ ଦାୟିତ୍ୱରେ ଥିବା ଅଧିକାରୀମାନେ ହିତାଧିକାରୀମାନଙ୍କୁ ସେମାନଙ୍କୁ ପ୍ରଥମେ ସାମିଲ କରାଯିବାକୁ ମନା କରୁଛନ୍ତି। ଯଦି ଘର ନେବେ ତେବେ ହାତଗୁଞ୍ଜା ଦେଲେ ମିଳିବ ବୋଲି କହୁଥିବା ନେଇ ହିତାଧିକାରୀମାନେ ଅଭିଯୋଗ କରିଛନ୍ତି।
ସରକାର ଚାଳ ଘରେ ରହୁଥିବା ପରିବାରକୁ କୋଠାଘର ଯୋଗାଇ ଦେବା ନିମନ୍ତେ ପ୍ରଧାନମନ୍ତ୍ରୀ ଆବାସ ଅନ୍ତର୍ଦୟ ଗୃହ ଯୋଜନାରେ ସାମିଲ ହେବାକୁ ଥିବା ହିତାଧିକାରୀମାନଙ୍କୁ ସାମିଲ କରିବା ନିମନ୍ତେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ପ୍ରଶାସନ ପକ୍ଷରୁ ଅଧିକାରୀମାନଙ୍କୁ ଦିଆଯାଇଛି। କିନ୍ତୁ ସର୍ଭେ ଦାୟିତ୍ୱରେ ଥିବା ଅଧିକାରୀମାନେ ହିତାଧିକାରୀମାନଙ୍କୁ ସେମାନଙ୍କୁ ପ୍ରଥମେ ସାମିଲ କରାଯିବାକୁ ମନା କରୁଛନ୍ତି। ଘର ନେବ ତେବେ ହାତଗୁଞ୍ଜା ଦେଲେ ମିଳିବ ବୋଲି କହୁଥିବା ନେଇ ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ଏନେଇ ଠାକୁରସାହି ଗ୍ରାମର ଅକ୍ରୁର ବାରିକ ଅଭିଯୋଗ କରିଛନ୍ତି ଯେ ତାଙ୍କ ପତ୍ନୀ ସୁଶୀଳା ବାରିକ ବର୍ଷେ ହେବ କ୍ୟାନ୍ସର ରୋଗରେ ପୀଡ଼ିତ। ଦୀର୍ଘଦିନ ହେବ ସେ ଆବାସ ଘର ପାଇଁ ଆବେଦନ କରିଆସୁଥିବା ବେଳେ ଏବେ ଆବାସ ସର୍ଭେ ଚାଲିଛି। ତାଙ୍କ ଘର ସର୍ଭେ ପାଇଁ ବ୍ଲକ କାର୍ଯ୍ୟାଳୟରୁ ଜଣେ କନିଷ୍ଠ ଯନ୍ତ୍ରୀ ଆସି ଘର ସର୍ଭେ କରିବା ସହ ତାଙ୍କର ସମସ୍ତ କାଗଜପତ୍ର ଦେଖିଥିଲେ। ସର୍ଭେ ପାଇଁ ଆସିଥିବା ଅଧିକାରୀମାନେ ଘର ପାଇବାକୁ ହେଲେ ଟଙ୍କା ଦେବାକୁ ପଡ଼ିବ ବୋଲି କହିଥିଲେ। ତେବେ ଅକ୍ରୁର ଟଙ୍କା ଦେବାକୁ ଅମଙ୍ଗ ହେବାରୁ ଘର ମିଳିବ ନାହିଁ ବୋଲି କହିଥିଲେ ଅଧିକାରୀ। ହେଲେ ଘର ଚଳାଇବା ନିମନ୍ତେ ପଇସା ହେଉନଥିବା ବେଳେ ଆବାସ ପାଇଁ ହାତଗୁଞ୍ଜା ଦେବାକୁ ଟଙ୍କା ଆଣିବେ କେଉଁଠୁ ପ୍ରଶ୍ନ କରିଛନ୍ତି ହିତାଧିକାରୀ।
ସ୍ୱାମୀ ଆମର ବାହାରେ ରୁହନ୍ତି, ପାଣି ପାଇପ୍ କାମ, ହେଲ୍ପର କାମ କରନ୍ତି, ମଜୁରିଆ। ତାପରେ ଆମର ଚାଳ ଘର ବି, ଘର ବି ଭଙ୍ଗା ଘର, ପାଲ ଫାଲ ପଡ଼ିଛି ଦେଖ ଉପରେ ବି ଆପଣ ମାନେ ଦେଖିବେ। ଆଉ କାଲି ଆସିଥିଲେ ଆମ ସରକାରୀ ଲୋକ, ଦେଖିଲେ ଟୋଟାଲ ଆସିକି ଭଲ ମନ୍ଦ ପଚାରିଲେ, କହିଲେ ଗଭର୍ଣ୍ଣମେଣ୍ଟ ମାନେ କହିଲେ ଯେଉଁମାନଙ୍କ ଚାଳ ଘର ମିଳିବ। ଆସିଲେ, ଦେଖିଲେ ବି, ଘର ଦୁଆର ଦେଖିଲେ, ସବୁ ଫଟୋ ବି ଉଠେଇଲେ, ଇଏ କଲେ। ଲାଷ୍ଟକୁ ମନା କରିଦେଇଗଲେ ଯେ କହିଲେ ବିଧବା ଲୋକଙ୍କୁ ମିଳିବ, ନହେଲେ ଆଉ ଯଦି କହୁଛ ଆପଣ 5000 ଟଙ୍କା ଦିଅନ୍ତୁ, ଆମେ ତମ ନାଁ ଦେଇଦେବୁ।
ସେମାନେ କହିଲେ କି ଖାଲି ପଇସା ଦେଲେ ତମର ହେବ, ଆଉ ପଇସା ନଦେଲେ କିନ୍ତୁ ହେଇପାରିବନି।
ଆପଣ କେଉଁ ଘରେ ରହୁଛନ୍ତି?
ଚାଳ ଘରେ, ଏଇ ଘରେ ଚାଳ ଘରେ ରହୁଛି। ଆଉ ବର୍ଷା ହେଲା ବେଳକୁ ଅସୁବିଧା ହେଉଛି। ଏଇ ଯେଉଁ ବେମାରିଆ ଲୋକ ଯାଇପାରୁନି ବାହାରକୁ, ପାଣି ଫାଣି ହେଇଯାଉଛି, ପିଣ୍ଡା ପାଣି ହେଇଯାଉଛି, ଘରେ ବି ବର୍ଷା ଟିକେ ଟିକେ ପକାଉଛି।
ଅସୁବିଧା ହେଉଛି। ଆଉ ସେମାନେ ତ ଏଇ କଥା କହିଲେ।
କ'ଣ କହିଲେ?
କହିଲେ କି ପଇସା ଦେଲେ ତମର ହେଇପାରିବ।
ହୋଇନି।
ମୋ ସ୍ତ୍ରୀ ବି ଭିନ୍ନକ୍ଷମ, ମୁଁ ବି ଭିନ୍ନକ୍ଷମ। ଆଉ ମୋ କହିବା କଥା କ'ଣ, ଆଜି ମୁଁ ତ ଜାଣିନଥିନି, ଘର ମୋର ଆସିଥିଲା, ମୋତେ ଡକେଇଲେ ଜେଇ ସାର୍ ଆଇଥିଲେ, କହିଲେ ତୁମ ବାପାଙ୍କୁ ଡକାଅ। ମୋ ଝିଅ ଯାଇ ଡାକିଲେ, ମୁଁ ଆଇନି। ମୋତେ ଆସିଲା ପରେ କହିଲେ ଆଧାର କାର୍ଡ଼, ରାସନ କାର୍ଡ଼ ଦିଅ, ମୁଁ ତୋ ସାର୍ଟିଫିକେଟ୍ ଦିଏ। ମୁଁ ତାକୁ ସବୁ ଯୋଗାଡ଼ କରିକି ଦେନି। ଦେଲା ପରେ ମୋତେ କହିଲେ ସେ କେବିନି କାହାର? ମୁଁ କହିଲି ମୋର। କହିଲା ତୁମ ତ ଦୋକାନ ଅଛି, ଆଉ ତୁମେ ପୁଣି କ'ଣ ଭୀମଖ ନା ପକେଇଛ, ତୁମେ ଯେଉଁ ଇଏ ପାଇଁ ଅନ୍ତ୍ୟୋଦୟରେ କାହିଁ ପକେଇଛ ଘର ପାଇଁ? ମୁଁ କହିଲି ଅନ୍ତ୍ୟୋଦୟରେ ମୋର ଘର ନାହିଁ, ମୁଁ ପକେଇବିନି। ସେଇଠୁ କହିଲା ଦିଅ। ସବୁ ଦେଲା ଭିତରେ କହିଲେ ଇଏ ଘର ତୁମର, ପର ଘରକୁ ମୋତେ କହୁଛନ୍ତି ତୁମ ଘର, ତୁମର ହେଇପାରିବନି ଘର।
ମୁଁ ତ ସେ ବିଷୟରେ ଜାଣିନି। ଆପଣ ମୋତେ ଏବେ ଯାହା କହିଲେ, ଏବେ ଆପଣଙ୍କ ଥ୍ରୁରୁ ହିଁ ମୁଁ ଜାଣିବାକୁ ପାଉଛି। ଯଦି ସେମିତି କିଛି ଥିବ ତାହେଲେ ଆମେ ଭେରିଫାଏ କରିବୁ। ଯଦି ତାର କିଛି ସବୁତ ମିଳିଲା ସେମିତି କିଛି, ଆମେ ତୁରନ୍ତ ତା ଉପରେ ଆକ୍ସନ୍ ନେବୁ।
ତେବେ ତୁରନ୍ତ ତଦନ୍ତ କରାଯାଇ ପ୍ରକୃତ ହିତାଧିକାରୀମାନଙ୍କୁ ସର୍ଭେରେ ସାମିଲ କରାଯିବା ସହିତ ଲାଞ୍ଚ ମାଗୁଥିବା ଅଧିକାରୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଛନ୍ତି ଯୋଗ୍ୟ ହିତାଧିକାରୀ। ଆଳିରୁ ପ୍ରଭୁ କଲ୍ୟାଣ ସେନାପତିଙ୍କ ରିପୋର୍ଟ, MBC TV.
Myanmar ଭୂକମ୍ପରେ ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା। 1600ରୁ ଅଧିକ ମୃତଦେହ ଉଦ୍ଧାର ହୋଇସାରିଛି। 3500ରୁ ଉର୍ଦ୍ଧ୍ୱ ଆହତଙ୍କୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଭଗ୍ନାବଶେଷ ତଳୁ ଏବେ ବି ଚାଲିଛି ଉଦ୍ଧାର କାର୍ଯ୍ୟ। ଏଭଳି ସ୍ଥିତିରେ ମୃତ୍ୟୁ ସଂଖ୍ୟା 10,000 ଟପିବ ବୋଲି ଆଶଙ୍କା କରାଯାଉଛି। ଦେଶର ବିଭିନ୍ନ ଭାଗରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗତ 28ରେ ଲଗାତାର ଦୁଇଟି ଭୂକମ୍ପ ହୋଇଥିବା ବେଳେ ଗତକାଲି ପୁଣି ଭୂକମ୍ପ ଝଟକା ଯୋଗୁଁ କ୍ଷୟକ୍ଷତି ଅଧିକ ହୋଇଛି। ତେବେ ଭୂକମ୍ପରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ନାପିଡୋ ଓ ମଣ୍ଡାଲୟ। ତେବେ ସେପଟେ ଥାଇଲାଣ୍ଡରେ ବି ନାହିଁ ନଥିବା କ୍ଷତି ହୋଇଥିବା ସୂଚନା ମିଳିଛି। ତେବେ ଧୂଳିସାତ ହୋଇଛି ଅନେକ କୋଠା ଓ ବ୍ରିଜ୍। ତେବେ ରାଜଧାନୀ ବ୍ୟାଙ୍କକରେ 2000ରୁ ଅଧିକ କୋଠା କ୍ଷତିଗ୍ରସ୍ତ ହୋଇଛି। ଆସନ୍ତାକାଲି ମହାପ୍ରଭୁଙ୍କ ଖସାପଡ଼ା ଲାଗି ନୀତି ଅନୁଷ୍ଠିତ ହେବ। ଠାକୁରଙ୍କ ଦ୍ୱିତୀୟ ଭୋଗମଣ୍ଡପ ନୀତି ପରେ ଏହି ସ୍ୱତନ୍ତ୍ର ବିଧି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ଦୈତାପତି ସେବକମାନେ ଏହି ନୀତିକୁ ସମ୍ପାଦନ କରିଥାନ୍ତି। ଶ୍ରୀବିଗ୍ରହଙ୍କ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଏହି ନୀତି କରାଯାଏ। ଏହା ଠାକୁରଙ୍କ ଏକ ଗୁପ୍ତ ନୀତି ଓ ବର୍ଷକେ ଏକାଧିକ ଥର ସମ୍ପନ୍ନ ହୋଇଥାଏ। ଏହି ନୀତି ସମୟରେ ମହାପ୍ରଭୁଙ୍କ ଦର୍ଶନ କଟକଣା ରହିବ। ଭକ୍ତମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନରୁ ବଞ୍ଚିତ ହେବେ। ସେପଟେ ଖସାପଡ଼ା ଲାଗି ଓ ବଣକ ଲାଗି ନୀତିକାନ୍ତି ଯୋଗୁଁ ରତ୍ନଭଣ୍ଡାର ମରାମତି କାମ 4 ଦିନ ଲାଗି ସ୍ଥଗିତ ରହିବ। ଆସନ୍ତାକାଲିଠାରୁ 3 ତାରିଖ ଯାଏଁ ବନ୍ଦ ରହିବ ମରାମତି କାମ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ବଲପୁର ପୋଲିସର କବ୍ଜାରେ ଆନ୍ତରାଜ୍ୟ ସୁନା ଲୁଟ୍ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ସୁବୋଧ ସିଂ। ସୁବୋଧକୁ ପୋଲିସ 7 ଦିନିଆ ରିମାଣ୍ଡରେ ଆଣିବା ପରେ ଜେଲ୍ରୁ ଥାଇ ସୁନା ଲୁଟ୍ ନେଟୱାର୍କିଂ ଚଳାଇଥିବା ବିଷୟରେ ପୋଲିସ ଜାଣିବାକୁ ପାଇଛି। ଯେ ସମ୍ବଲପୁର ଅଇଁଠାପାଲି ଥାନା ଅନ୍ତର୍ଗତ ବୁଢ଼ାରଜାଠାରେ ଥିବା ମାନାପୁରମ ଗୋଲ୍ଡ ଲୋନ୍ଠାରେ ହୋଇଥିବା ବହୁ ଚର୍ଚ୍ଚିତ ଡକାୟତି ଘଟଣାର ମୁଖ୍ୟ ଅଭିଯୁକ୍ତ ସୁବୋଧ ସିଂଙ୍କୁ ସମ୍ବଲପୁର ପୋଲିସ ଟ୍ରାଞ୍ଜିଟ୍ ରିମାଣ୍ଡରେ ପଶ୍ଚିମବଙ୍ଗରୁ ସମ୍ବଲପୁରକୁ ଆଣିଛି। ତେବେ ସୁବୋଧ ନାମରେ ଦେଶର ବିଭିନ୍ନ ରାଜ୍ୟରେ 28ଟି ଅପରାଧିକ ମାମଲା ରହିଛି। ସେ 2019 ମସିହାରୁ ଜେଲ୍ ଭିତରୁ ଥାଇ ନିଜ ଗ୍ୟାଙ୍ଗ ମାଧ୍ୟମରେ ବିଭିନ୍ନ ରାଜ୍ୟରେ ସୁନା ଲୁଟ୍ କରୁଥିଲା। ସୁବୋଧ ଗ୍ୟାଙ୍ଗ ସୁନା ଲୁଟ୍ କରିବା ପରେ ଲୁଟ୍ ସୁନାକୁ ନେପାଳକୁ ନେଇ ବିକ୍ରି କରୁଥିବା ଜଣାପଡ଼ିଛି।
ଏଣ୍ଟାପଲ୍ଲୀ ପୁଲିସ ଷ୍ଟେସନରେ जो କେସ୍ ହେଇଥିଲା ଜାନୁଆରୀ ମାସିଆରେ, जो ମଲ୍ଲାପୁରମ ଗୋଲ୍ଡ ଲୋନ୍ ବଡ଼ ଡକୈତି ଥିଲା। ଯେମିତି ଆଇଜି ସାର୍ କହିଥିଲେ କି ସେ ବିହାରରୁ ଜଣେ ସୁବୋଧ ସିଂ जो मेन एक्यूज ଅଛି, जो पूरा ଭାରତରେ ସେ ଟାଇପ୍ର ନେଟୱାର୍କ ସେମାନେ କନସ୍ପିରେସି କରିକେ ଅପରେଟ୍ କରୁଛନ୍ତି। ତ ଆଇଜି ସାର୍ ଗାଇଡେନ୍ସରେ ତାଙ୍କୁ ବହୁତ ମେହନତରେ ଆମେ ସେ ତାଙ୍କୁ 8 ପ୍ରେସିଡେନ୍ସି ଜେଲ୍ କୋଲକାତାରୁ ତାଙ୍କୁ ଆଣିଛୁ। ତ ସେ ହେଉଛି ସବୁ ଏ ଟାଇପ୍ରେ ଯେତେଟା ବି ଗୋଲ୍ଡ ଲୋନ୍ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ହେଉଛି, ତାଙ୍କର ମାଷ୍ଟର ମାଇଣ୍ଡ। ସେ ଆଜିରୁ ନେଇ ବହୁତ ପୁରୁଣା ଟାଇମ୍ରୁ ସେମାନେ ସେ ଜିନିଷକୁ ଅପରେଟ୍ କରୁଛି, ସେ ଜିନିଷରେ ତାର ମାଷ୍ଟରୀ ଅଛି। ସ୍ପେଶାଲି ସେ 2016 ମସିହାରେ ବି ନାଗପୁରରେ, ତାପରେ 17 ମସିହାରେ ସେ ଜୟପୁରରେ, ତାପରେ 17 ମସିହାରେ ପୁଣି ସେ ୱେଷ୍ଟବେଙ୍ଗଲ କରିକି ଏମିତି ଟୋଟାଲ 8-10 ଜାଗା ସେମାନେ ବଡ଼ ଡକୈତି କରିଛି।
ଆସିବା ପାଣିପାଗ ଖବରକୁ। କଲବଲ କରୁଛି ତାତି। 24 ଘଣ୍ଟା ଆକାଶରୁ ନିଆଁ ବର୍ଷିବ ବୋଲି ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା ଓ ଢେଙ୍କାନାଳକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାର୍ଚ୍ଚ 30ରେ ବିଶେଷ କରି ଚାରୋଟି ସ୍ଥାନରେ ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଓ ଟିଟିଲାଗଡ଼ରେ 43 ଡିଗ୍ରୀ ତାପମାତ୍ରା ଛୁଇଁପାରେ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ସେପଟେ ଡହ ଡହ ତାତିରେ ଜଳୁଛି ପଶ୍ଚିମ ଓଡ଼ିଶା। ଗତକାଲି 42 ଡିଗ୍ରୀ ତାପମାତ୍ରା ସହ ସମ୍ବଲପୁର ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ରହିଥିଲା। ତେବେ ଆଜିଠାରୁ ବିଭିନ୍ନ ଜାଗାରେ ଧୀରେ ଧୀରେ ତାପମାତ୍ରା କମିବ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର। 2 କି 3 ଦିନ ପରେ 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ପାଇପାରେ। ତେବେ ଦକ୍ଷିଣ ଓଡ଼ିଶାରେ 2, 3, 4 ତାରିଖରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ।